ପଞ୍ଚାୟତର ସମସ୍ୟା ସୁଧୁରି ପାରୁନି, ତାହେଲେ ଆମେ କାହିଁକି ଯାଇକି ବାରମ୍ବାର ସେ ମିଟିଂରେ ଯୋଗଦାନ ଦେଇ କ'ଣ ଲାଭ ଅଛି?
ବନ୍ଦ ହେଲା ଡେଲାଙ୍ଗ ପଞ୍ଚାୟତ ସମିତି ବୈଠକ। ଡେଲାଙ୍ଗ ବ୍ଲକ ପରିସର ଭିତରେ ପୁରା ପ୍ରସ୍ତୁତ ଥିଲା ବୈଠକ ଗୃହ। କଡ଼ା ସୁରକ୍ଷା ବଳୟ ଭିତରେ ପଞ୍ଚାୟତ ସମିତି ବୈଠକ ହେବାର ଯୋଜନା ଥିବାବେଳେ ଡେଲାଙ୍ଗ ବ୍ଲକର ଏକ ତୃତୀୟାଂଶ ଜନପ୍ରତିନିଧିମାନେ ବୈଠକରେ ଯୋଗ ଦେଲେ ନାହିଁ। ସମସ୍ତଙ୍କର ଗୋଟିଏ ଅଭିଯୋଗ, ଆମ ଅଭିଯୋଗକୁ ବ୍ଲକ ପ୍ରଶାସନ ମନମାନି କାର୍ଯ୍ୟ କରୁଛି। ନେତା ନା ବ୍ଲକ ଅଧିକାରୀ ନା ଚେୟାରମ୍ୟାନ କେହି ଶୁଣୁନାହାନ୍ତି ଆମ ଅଭିଯୋଗ। ଅନେକ କାର୍ଯ୍ୟ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ ଅଧା ପଡ଼ି ରହୁଛି, ଯାହାଫଳରେ ଜନପ୍ରତିନିଧିମାନେ ନିଜ ଅଞ୍ଚଳ ଭୋଟରମାନଙ୍କ ସାମ୍ନାରେ ଲଜ୍ଜିତ ହେଉଥିବା ଅଭିଯୋଗ ଆଣୁଛନ୍ତି ଜନପ୍ରତିନିଧି। ଯେଉଁଥିପାଇଁ ଏକାଧିକ ସରପଞ୍ଚ ନୋମିନି ଏକାଠି ହୋଇ ଡେଲାଙ୍ଗ କୋଠବାଡ଼ ପଞ୍ଚାୟତ ନିକଟରେ ବୈଠକ କରି ଡେଲାଙ୍ଗ ବ୍ଲକ ପଞ୍ଚାୟତ ସମିତି ବୈଠକରେ ଯୋଗ ଦେଲେ ନାହିଁ। ଏପଟେ ବ୍ଲକ ଅଧ୍ୟକ୍ଷ କହିଛନ୍ତି, କେଉଁ କାରଣ ପାଇଁ ଯୋଗ ଦେଲେ ନାହିଁ ତାହା ମୁଁ ଜାଣିନାହିଁ। ଆଜି ବୈଠକକୁ ବାତିଲ କରାଯାଇଛି, କାରଣ ଅଧିକ ସରପଞ୍ଚ ଓ ସମିତି ଅନୁପସ୍ଥିତ କାରଣରୁ ବୈଠକକୁ ବାତିଲ କରାଗଲା। ଡେଲାଙ୍ଗ ବ୍ଲକରେ 21 ଗୋଟି ପଞ୍ଚାୟତ ଏବଂ 3 ଗୋଟି ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଥିବାରୁ ଆଜି 3 ଜଣ ସମିତି ସଭ୍ୟ, ଜଣେ ସରପଞ୍ଚ, ଜଣେ ଜିଲ୍ଲା ପରିଷଦ, ମୋଟ 5 ଜଣ ଯୋଗ ଦେଇଥିବାରୁ ବାତିଲ କରାଗଲା ସପ୍ତମ ଡେଲାଙ୍ଗ ବ୍ଲକ ପଞ୍ଚାୟତ ସମିତି ବୈଠକ।
ଆଜି ଆମର ଜରୁରୀକାଳୀନ ବୈଠକ ରଖିଥିଲୁ। ଯେହେତୁ ବିକଶିତ ଗାଁ ବିକଶିତ ଓଡ଼ିଶାର ଆମର ସେଗୁଡ଼ିକ ଗଭର୍ଣ୍ଣମେଣ୍ଟ ମାଗିଲା, ସେଥିପାଇଁ ଆମେ ଜରୁରୀ ବୈଠକ ଡାକିଥିଲୁ। ଜରୁରୀ ବୈଠକ ଡାକିଥିବା ବେଳେ ଆମର PS member ଏବଂ ସରପଞ୍ଚ ମାନେ କ'ଣ ପାଇଁ ଆସିଲେ ନାହିଁ, ସେଥିପାଇଁ ଆମେ ମିଟିଂକୁ କ୍ୟାନସଲ୍ କଲୁ।
ଏବଂ କେତେ ଏଠି ଅସୁବିଧାର ସମ୍ମୁଖୀନ ଜନସାଧାରଣ ହେବେ ନା ନାହିଁ, ଉନ୍ନତିମୂଳକ କାମ?
ଯିଏ ଜନସେବା କରିବାକୁ ଆସିଛନ୍ତି, ତାଙ୍କ ମନରେ ଯଦି ଏମିତି ଘୃଣ ଭାବନା ଆସିବ, ଆମେ କ'ଣ କରିପାରିବୁ?
ଆଜି ଏ ବୈଠକ ସପ୍ତମ ବୈଠକ ବନ୍ଦ ହେବାର କାରଣ ହେଲା ମନମାନି ଶାସନ ଅନୁଯାୟୀ। ତେଣୁ ଦୀର୍ଘ ଦିନ ଧରି ଯେଉଁ ସରପଞ୍ଚ ଆଉ ସମିତି ସଭ୍ୟ ଯେଉଁ ଆନ୍ଦୋଳନ ବାରମ୍ବାର କମ୍ପ୍ଲେନ୍ କରିବା ସତ୍ତ୍ୱେ ତାଙ୍କର କୌଣସି କଥା ରଖିନାହାନ୍ତି। ସେଥିପାଇଁ ଆଜି ଗୋଟେ କାଲିଠାରୁ ଆଜି ଯାଏଁ ଆମେ ସମିତି ମିଟିଂ ବି ଚିଠି ବି ଲେଟ୍ କଲେ, ମ୍ୟାସେଜ୍ ବି କାଲି ସନ୍ଧ୍ୟାବେଳେ କରେଇଲେ। ଆଗରୁ କ'ଣ ହେଉଥିଲା, 8 ଦିନ ଆଗରୁ ଗଲାଥର ମିଟିଂର ଲେଟର୍ ତକ ଦେଉଥିଲେ, ଏ ପର୍ଯ୍ୟନ୍ତ ଲେଟର୍ ବି ଆସିକି ପହଞ୍ଚିଲାନି। ମନ ଇଚ୍ଛା ଯେତେବେଳେ କାଲି ସନ୍ଧ୍ୟାବେଳେ ଆମେ ଜାଣିଲୁ ମିଟିଂ ବୋଲି, ଆମେ କହିଲୁ ହଠାତ୍ ମିଟିଂ କ'ଣ ଇଏ କରାହେଲା। ତାଙ୍କ ମନ ଇଚ୍ଛା ସେ ମିଟିଂ ଡକାଇବେ, ଆଗୁଆ ରେଜୁଲେସନ୍ ସିଗ୍ନେଚର୍ କରାଇବେ, ତାଙ୍କ ମନ ଇଚ୍ଛା ପ୍ରୋଜେକ୍ଟ ସିଏ ଆମେ ଗୋଟେ ପ୍ରୋଜେକ୍ଟ ଦେଇକି ଆସିଲା ପରେ ମିଟିଂ ପରେ ସିଏ ତାଙ୍କୁ ଚେଞ୍ଜ କରିବେ, ତାହେଲେ ମିଟିଂ ଏଇ ଲାଭ କ'ଣ ଅଛି? ଯେକୌଣସି ଆଲୋଚନା ମାଧ୍ୟମକୁ ଯାଉ ସମିତି ମିଟିଂରେ, ମିଟିଂ ଆସିଲା ପରେ ତାକୁ ଚେଞ୍ଜ କରିଦେଉଛନ୍ତି। ଚେଞ୍ଜ କରି ଆମେ ସମସ୍ତେ ଅଶାନ୍ତି ଭୋଗ କରୁଛନ୍ତି। ତେଣୁ ଆମ ସେଠି ଯିବା ନାହିଁ।
ଦେଖନ୍ତୁ, ଆଜି ଥିଲା ସପ୍ତମ ପଞ୍ଚାୟତ ସମିତି ବୈଠକ। ପୂର୍ବରୁ ବାରମ୍ବାର ସମିତି ବୈଠକରେ ମଧ୍ୟ ସବୁ ବାରମ୍ବାର ଆଲୋଚନା କରାଯାଇଛି। ଆଲୋଚନା କରିବା ପରେ ବହୁ କିଛି ସଫଳ ସୁଫଳ ଆଜି ପର୍ଯ୍ୟନ୍ତ ଆମେ ମିଳିପାରିଲେ ନାହିଁ। କିନ୍ତୁ ଆମେ ଦେଖିଲୁ ବାରମ୍ବାର ସେ ଗତ ବିଧାୟକଙ୍କ ପୂର୍ବରୁ ଯାହା ହେଇଥିଲା, ବର୍ତ୍ତମାନ ବି ସେ ସମସ୍ୟା ଗତି କରୁଛି। ତେଣୁ ଆମେ ଦେଖୁଛୁ, ଯଦି ଲୋକମାନଙ୍କର ସମସ୍ୟାକୁ ନେଇକି ଲୋକମାନେ ଯେଉଁ ପ୍ରତିନିଧି ଆମକୁ ଛାଡ଼ିଛନ୍ତି, ଯଦି ଲୋକମାନଙ୍କର ସମସ୍ୟା ସମାଧାନ ହେଇପାରୁନାହିଁ ବାରମ୍ବାର କହିଲା ପରେ ଆଜିକି ବିଗତ 3 ବର୍ଷ କଟିଗଲେ ସୁଦ୍ଧା, ତେଣୁ ଆମେ ଦେଖୁଛୁ ଆଉ ଆଗକୁ ଏମିତି ସିଗ୍ନେଚର୍ ମାରିକି ସିଙ୍ଗଡ଼ା ଖାଇକି ଆସିବା ଆମର ଆବଶ୍ୟକ କିଛି ନାହିଁ। ଆମେ ଦେଖୁଛୁ ଆମେ ବରଂ ଏମିତି କିଛି କାମ ନ ହେଉ, ଆମେ ଏମିତି ଯାଇ କାମ ହଇରାଣ କରିବା ଆବଶ୍ୟକ ନାହିଁ। ଆମର ପଞ୍ଚାୟତର ସମସ୍ୟା ସୁଧୁରି ପାରୁନି, ତାହେଲେ ଆମେ କାହିଁକି ଯାଇକି ବାରମ୍ବାର ସେ ମିଟିଂରେ ଯୋଗଦାନ ଦେଇ କ'ଣ ଲାଭ ଅଛି?
ବୈଠକର ବିରୋଧର କିଛି କାରଣ ନାହିଁ, କିନ୍ତୁ ଯଦି କାରଣ ଆମେ ଆଜି ଯେଉଁ ଯାଇନୁ ସେଥିପାଇଁ ଯଦି ପଚାରୁଛନ୍ତି, ତାହେଲେ ଆମେ କହୁଛୁ କି ଆମେ ସବୁବେଳେ ମିଟିଂ ଯାଉଛୁ, କିନ୍ତୁ ଆମେ କିଛି ମାନେ ଫଳ ଲାଭ କିଛି ହେଉନି। ଆମେ ବସି ବସି ବୋର୍ ହେଇ ଆସୁଛୁ। ଆମ କଥା କିଛି ରକ୍ଷା କରୁନାହାନ୍ତି, ପ୍ରଶାସନ ଆମ କଥା ଶୁଣୁନି। ଯେହେତୁ ଆମକୁ ଜନତାମାନେ ଜନପ୍ରତିନିଧି ଭାବରେ ବାଛିଛନ୍ତି, ତୃଣମୂଳକୁ ମଜବୁତ କରିବାକୁ ହେଲେ ସରପଞ୍ଚ ନୋମିନିଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଗରିବ ଲୋକମାନେ ସେମାନଙ୍କର ଯେଉଁ ସହାୟତା ଚାହୁଁଛନ୍ତି, ସେଇଟା ଆମେ ତାଙ୍କୁ ଯୋଗେଇ ଦେଇପାରୁନୁ ଆମ ମନ ମୁତାବକ। ଆମେ ଯେଉଁଟା ଚଏସ୍ କରୁଛୁ, ଆମେ ଯେଉଁଟା ଇଏ କରୁଛୁ, ଯେହେତୁ ଆମେ ଜାଣିଛୁ ଯେ କେଉଁ ଲୋକଟା ହକଦାର ପାଇବା ପାଇଁ, କେଉଁ ଲୋକଟା ଘର ଖଣ୍ଡେ ପାଇବା ପାଇଁ ଚାହୁଁଛି, ତାର ପ୍ରାୟୋରିଟି ଦିଆଯିବ, ତା ଉପରେ ଆମେ ସେଇଟା କରିପାରୁନୁ।
ଏବଂ ମୋର ସମସ୍ତ ସରପଞ୍ଚ ଭାଇ ଭଉଣୀମାନଙ୍କର ଅଭିଯୋଗ ଅନୁସାରେ ସଂଘ ଯାହା ନିଷ୍ପତ୍ତି ନେଲା ଆମେ ସେୟା କଲୁ। ଯଦି ସରକାର ବିଗତ ଦିନରେ ଆମ ସରପଞ୍ଚମାନଙ୍କର ଅଭିଯୋଗ ଶୁଣନ୍ତି, ଆମେ ସରକାର ସାଥିରେ ରହିଛୁ ଏବଂ ରହିବୁ। କିନ୍ତୁ ଆମର ସରପଞ୍ଚ ଭାଇ ଭଉଣୀମାନଙ୍କର ଯେଉଁ ଦୁଃଖ, ପଞ୍ଚାୟତରେ କୌଣସି କାର୍ଯ୍ୟ ଯାହା ଲୋକ ପ୍ରତିନିଧି କିଏ 5000 କିଏ 6000 ପ୍ରତିନିଧି ହେଇକି ଆସିଛନ୍ତି, ସେମାନେ ଲୋକମାନଙ୍କ ପାଖରେ ଯାହା ଉପସ୍ଥାପନ, ଲୋକମାନେ ଯାହା ଅଭିଯୋଗ କରୁଛନ୍ତି ତାର କୌଣସି କାମ କରିପାରୁନାହାନ୍ତି, ତାଙ୍କର ଗୋଟିଏ ଅଭିଯୋଗ। ତେଣୁ ଏ ଅଭିଯୋଗ ଯଦି ସରକାର ମାନି ନିଅନ୍ତି କି ଆମକୁ ସହଯୋଗ କରନ୍ତି, ଆମେ ସରକାର ସାଥିରେ ରହିଛୁ, ରହିବୁ ଏବଂ ବିଗତ ଦିନରେ ବି ରହିବୁ।